2 ଦିନ ତଳେ ଖରସ୍ରୋତା ନଦୀରୁ କୁମ୍ଭୀର ଟାଣି ନେଇଥିବା ବୃଦ୍ଧଙ୍କୁ ଗଳିତ ମୃତଦେହ ଠାବ। କାଟଣାବଣିଆ ପଞ୍ଚାୟତର ବଣିଆ ଗାଁ ନିକଟରୁ ବୃଦ୍ଧ ପାରେଶ୍ୱର ବେହେରାଙ୍କୁ ମୃତଦେହ ମିଳିଛି। ଅଗ୍ନିଶମ ବାହିନୀ ଏବଂ ଗାଁ ଲୋକଙ୍କ ସହାୟତାରେ ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଗତ ମଙ୍ଗଳବାର ଦିନ ସକାଳେ ଖରସ୍ରୋତା ନଦୀ ପାର ହେବା ଲାଗି ଡଙ୍ଗା ନିକଟକୁ ଯାଉଥିବା ବେଳେ ପରେଶ୍ୱର ବେହେରାଙ୍କୁ ଟାଣି ନେଇଥିଲା କୁମ୍ଭୀର। ଆଜି ମୃତଦେହ ରାଜକନିକା କାଟଣାବଣିଆର କଲଭର୍ଟ ବିଲ ମଝିରୁ ମୃତଦେହ ମିଳିଛି। 2 ଦିନ ତଳେ ଖରସ୍ରୋତା ନଦୀରୁ କୁମ୍ଭୀର ଟାଣି ନେଇଥିବା ବୃଦ୍ଧଙ୍କୁ ଗଳିତ ମୃତଦେହ ଠାବ। କାଟଣାବଣିଆ ପଞ୍ଚାୟତର ବଣିଆ ଗାଁ ନିକଟରୁ ବୃଦ୍ଧ ପାରେଶ୍ୱର ବେହେରାଙ୍କୁ ମୃତଦେହ ମିଳିଛି। ଅଗ୍ନିଶମ ବାହିନୀ ଏବଂ ଗାଁ ଲୋକଙ୍କ ସହାୟତାରେ ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଗତ ମଙ୍ଗଳବାର ଦିନ ସକାଳେ ଖରସ୍ରୋତା ନଦୀ ପାର ହେବା ଲାଗି ଡଙ୍ଗା ନିକଟକୁ ଯାଉଥିବା ବେଳେ ପରେଶ୍ୱର ବେହେରାଙ୍କୁ ଟାଣି ନେଇଥିଲା କୁମ୍ଭୀର। ଆଜି ମୃତଦେହ ରାଜକନିକା କାଟଣାବଣିଆର କଲଭର୍ଟ ବିଲ ମଝିରୁ ମୃତଦେହ ମିଳିଛି। 2 ଦିନ ତଳେ ଖରସ୍ରୋତା ନଦୀରୁ କୁମ୍ଭୀର ଟାଣି ନେଇଥିବା ବୃଦ୍ଧଙ୍କୁ ଗଳିତ ମୃତଦେହ ଠାବ। କାଟଣାବଣିଆ ପଞ୍ଚାୟତର ବଣିଆ ଗାଁ ନିକଟରୁ ବୃଦ୍ଧ ପାରେଶ୍ୱର ବେହେରାଙ୍କୁ ମୃତଦେହ ମିଳିଛି। ଅଗ୍ନିଶମ ବାହିନୀ ଏବଂ ଗାଁ ଲୋକଙ୍କ ସହାୟତାରେ ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଗତ ମଙ୍ଗଳବାର ଦିନ ସକାଳେ ଖରସ୍ରୋତା ନଦୀ ପାର ହେବା ଲାଗି ଡଙ୍ଗା ନିକଟକୁ ଯାଉଥିବା ବେଳେ ପରେଶ୍ୱର ବେହେରାଙ୍କୁ ଟାଣି ନେଇଥିଲା କୁମ୍ଭୀର। ଆଜି ମୃତଦେହ ରାଜକନିକା କାଟଣାବଣିଆର କଲଭର୍ଟ ବିଲ ମଝିରୁ ମୃତଦେହ ମିଳିଛି। 2 ଦିନ ତଳେ ଖରସ୍ରୋତା ନଦୀରୁ କୁମ୍ଭୀର ଟାଣି ନେଇଥିବା ବୃଦ୍ଧଙ୍କୁ ଗଳିତ ମୃତଦେହ ଠାବ। କାଟଣାବଣିଆ ପଞ୍ଚାୟତର ବଣିଆ ଗାଁ ନିକଟରୁ ବୃଦ୍ଧ ପାରେଶ୍ୱର ବେହେରାଙ୍କୁ ମୃତଦେହ ମିଳିଛି। ଅଗ୍ନିଶମ ବାହିନୀ ଏବଂ ଗାଁ ଲୋକଙ୍କ ସହାୟତାରେ ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଗତ ମଙ୍ଗଳବାର ଦିନ ସକାଳେ ଖରସ୍ରୋତା ନଦୀ ପାର ହେବା ଲାଗି ଡଙ୍ଗା ନିକଟକୁ ଯାଉଥିବା ବେଳେ ପରେଶ୍ୱର ବେହେରାଙ୍କୁ ଟାଣି ନେଇଥିଲା କୁମ୍ଭୀର। ଆଜି ମୃତଦେହ ରାଜକନିକା କାଟଣାବଣିଆର କଲଭର୍ଟ ବିଲ ମଝିରୁ ମୃତଦେହ ମିଳିଛି। 2 ଦିନ ତଳେ ଖରସ୍ରୋତା ନଦୀରୁ କୁମ୍ଭୀର ଟାଣି ନେଇଥିବା ବୃଦ୍ଧଙ୍କୁ ଗଳିତ ମୃତଦେହ ଠାବ। କାଟଣାବଣିଆ ପଞ୍ଚାୟତର ବଣିଆ ଗାଁ ନିକଟରୁ ବୃଦ୍ଧ ପାରେଶ୍ୱର ବେହେରାଙ୍କୁ ମୃତଦେହ ମିଳିଛି। ଅଗ୍ନିଶମ ବାହିନୀ ଏବଂ ଗାଁ ଲୋକଙ୍କ ସହାୟତାରେ ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଗତ ମଙ୍ଗଳବାର ଦିନ ସକାଳେ ଖରସ୍ରୋତା ନଦୀ ପାର ହେବା ଲାଗି ଡଙ୍ଗା ନିକଟକୁ ଯାଉଥିବା ବେଳେ ପରେଶ୍ୱର ବେହେରାଙ୍କୁ ଟାଣି ନେଇଥିଲା କୁମ୍ଭୀର। ଆଜି ମୃତଦେହ ରାଜକନିକା କାଟଣାବଣିଆର କଲଭର୍ଟ ବିଲ ମଝିରୁ ମୃତଦେହ ମିଳିଛି।